କଟକର କଥା ଯେତେବେଳେ ଆସୁଛି, 2019ରେ ଅନେକ ଗୁଡ଼ିଏ ଶଙ୍ଖ, ଅନେକ ଗୁଡ଼ିଏ ପଦ୍ମ ଭିତରେ ଗୋଟିଏ ହାତ ଉଠିଥିଲା, ତା ହେଉଛି ମହମ୍ମଦ ମୁକିମ। କୁହାଯାଉଥିଲା ଯେ ମହମ୍ମଦ ମୁକିମଙ୍କର ଲୋକ ସମ୍ପର୍କ ବହୁତ ଭଲ, ସେଇଥିପାଇଁ ମହମ୍ମଦ ମୁକିମ କଡ଼ା ଟକ୍କର ଦେଇକିରି ଜିତିଥିଲେ। ସୋଫିଆ ଫିରଦୋସ କ'ଣ ସେୟା କରିପାରିବେ?
5 ବର୍ଷ ଧରିକି ଯାହା କାର୍ଯ୍ୟକ୍ରମ ବାପା କରିଆସିଛନ୍ତି କଟକବାସୀଙ୍କ ପାଇଁ, ମୁଁ ନିଜେ ବହୁତ ଡିଫରେନ୍ସ, ବହୁତ ତଫାତ ଫିଲ୍ କରୁଛି। ଯେତେବେଳେ 19ରେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲି, ଲୋକଙ୍କ ପାଖରେ ପହଞ୍ଚୁଥିଲି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲୁ କି ଆପଣ ଏଥରକ ଆମକୁ ଗୋଟେ ମୌକା ଦିଅନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ ଆପଣ।
ବାପାଙ୍କ ପାଇଁ ଝିଅ ଆଗରୁ ତାହେଲେ କାମ କରିଛନ୍ତି ନାଇଁ?
କରିଛି କାମ।
ଓକେ ସୋଫିଆ ମ୍ୟାଡାମ, ଗୋଟେ ଜେନେରାଲ କ୍ୱେଶ୍ଚନ ଲୋକମାନଙ୍କ ମନରେ ଆସିପାରେ। ମୁଁ ନେପୋ କିଡ୍ସ କଥା କହୁନାହିଁ, ମୁଁ କିନ୍ତୁ କହିବା ପାଇଁ ଚାହିଁବି ଯେ କଟକରେ ଅନେକ ଗୁଡ଼ିଏ କଂଗ୍ରେସ କର୍ମୀ ଥିବେ। ସେମାନେ ଭାବିଥିବେ ଯେ ମହମ୍ମଦ ମୁକିମ ଯଦି ଲଢୁନାହାନ୍ତି, ଆମେ ଏତେ ଦିନ ହେଲା ପରିଶ୍ରମ କରୁଛୁ, ଆମେ ଲଢିବା କଥା, ସୋଫିଆ କାହିଁକି ଲଢିବେ? ସୋଫିଆ ଏଇଥିପାଇଁ ଲଢିବେ କାରଣ ସେ ହେଉଛନ୍ତି ମହମ୍ମଦ ମୁକିମଙ୍କର ଝିଅ। ଏ ପ୍ରଶ୍ନର ଉତ୍ତର ଆପଣ କେମିତି ଦିଅନ୍ତି ମ୍ୟାଡାମ?
ଯେତେବେଳେ ମୋ ବାପାଙ୍କୁ ସୁଯୋଗ ମିଳିଥିଲା ଜଣେ ଚୁଜ୍ କରିବା ପାଇଁ ଜଣେ କ୍ୟାଣ୍ଡିଡେଟ୍, ଆପଣ ଜାଣିଥିବେ ମେୟର ଇଲେକ୍ସନ ହେଇଥିଲା 3 ବର୍ଷ ପୂର୍ବରୁ।
ଆଜ୍ଞା ଆଜ୍ଞା
ସେ ନିଜେ ଯେତେବେଳେ ବାଛିଥିଲେ, ସେ ବାଛିଥିଲେ ଗିରିବାଳା ବେହେରାକୁ।
ହଁ, ଗିରିବାଳା।
ଏଇ ସମୟରେ କିନ୍ତୁ ସେ ନା ମୋତେ ପଚାରିଛନ୍ତି ନା ମୁଁ ତାଙ୍କୁ ପଚାରିଛି। ଏଇ ସମୟରେ ପୁରା ପରିବାର ଏକାଠି ହେଇକି ନିଷ୍ପତ୍ତି ନେଇଛନ୍ତି କି ସୋଫିଆକୁ ହିଁ ଆଗକୁ ନେଇକି ଆଣ।
ଓକେ, କଂଗ୍ରେସ ପରିବାର ଆପଣଙ୍କ ଉପରେ ଖୁସି ଅଛନ୍ତି?
ଆଜ୍ଞା।
ପୁରା କଟକର କଂଗ୍ରେସ ପରିବାର ଆପଣଙ୍କ ଉପରେ ଖୁସି ଅଛନ୍ତି?
Because ମୁଁ ତାଙ୍କ ସାଙ୍ଗରେ 10 ବର୍ଷ ହେଲାଣି କାମ କରୁଛି। କୋଉଠି ନା କୋଉଠି ମୋର ବ୍ୟବହାର ବି ତାଙ୍କୁ ବହୁତ ଭଲ ଲାଗେ। ମୁଁ ତାଙ୍କ ସାଙ୍ଗରେ କର୍ମୀ ହିସାବରେ କାମ କରେ, ତ ସେମାନେ ମୋ ସାଙ୍ଗରେ ବହୁତ କମ୍ଫର୍ଟେବଲ ଅଛନ୍ତି, ବହୁତ ଖୁସି ଅଛନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ସ୍ନେହ ଦିଏ, ବହୁତ ଆଦର କରେ, ବହୁତ ସମ୍ମାନ ଦିଏ।
ମ୍ୟାଡାମ, ଯେତେବେଳେ ବିଜେଡି ବିଜେପିର କଥା କୁହାଯାଉଛି, ଆପଣ କଂଗ୍ରେସ ଦଳରୁ ଲଢୁଛନ୍ତି, ମହମ୍ମଦ ମୁକିମଙ୍କର ଭଲ ପରିଚୟ ଅଛି ସେଇ ସ୍ଥାନରେ। 2024ର ଗଣିତ କ'ଣ 2019 ଭଳିଆ ରହିବ? 2024ରେ ବିଜେପି ବିଜେଡି ଯଦି କଡ଼ା ଟକ୍କର ଦେଇକିରି 19-20 ହେଇଗଲା, ସବୁ କିଛି ଚେଞ୍ଜ ହେଇଯାଇପାରେ।
2024ରେ ଆମର ଯାହା କ୍ୟାଲକୁଲେସନ୍ ଅଛି, ଯାହା ରିପୋର୍ଟସ୍ ଅଛି, ଏଥରକ ମାର୍ଜିନ୍ ବହୁତ ଭଲ ରହିବ। କଂଗ୍ରେସ ବହୁତ ଭଲ ମାର୍ଜିନରେ ଆସିବ।
ମାନେ ପାଖାପାଖି କେହି ରହିବେନି କହୁଛନ୍ତି?
ରହିବେ ନାହିଁ କେହି, କାରଣ ଏଇଟା ସିର୍ଫ ନିର୍ବାଚନର 30 ଦିନର କାମ ନୁହେଁ, ଏଇଟା 5 ବର୍ଷର କାମ। ଯେଉଁଭଳି ଭାବରେ ଖଟିଛନ୍ତି, ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଆପଣ କଟକ ବାରବାଟୀକୁ ଆଉ କାହା ସାଙ୍ଗରେ କମ୍ପେୟାର କରିପାରିବେ ନାହିଁ।
କ'ଣ ପାଇଁ ମ୍ୟାଡାମ?
ଏଇଟା ପୁରା ଅଲଗା ପରି କନଷ୍ଟିଚୁଏନ୍ସି। ଏଇଠି ଲୋକମାନଙ୍କର ଇମୋସନ୍ସ ବହୁତ ଅଲଗା। ସେମାନେ ଚାହାନ୍ତି କି ଆମର ଯେ ବିଧାୟକ ସେ ଆମ ପରି ଆମ ସାଙ୍ଗରେ ରହୁ ସବୁ ସମସ୍ୟାରେ। ତ ଆମ ଘରେ ଯେତେବେଳେ ବାପା ବିଧାୟକ ହେଇକି ଆସିଲେ, ପ୍ରଥମ ସେ ଅଫିସଟା ଘରେ ଖୋଲିଦେଲେ। ଗୋଟେ ବଡ଼ ଅଫିସ କରିଛନ୍ତି ସବୁ କଟକବାସୀଙ୍କ ପାଇଁ କି ମୋର ଲୋକ ଯେତେବେଳେ ଚାହିଁବେ ମୋ ଘରକୁ ଆସିବେ, ସଦାବେଳେ ମୋ ଘର ଦ୍ୱାର ଖୋଲା ଅଛି। ଆଣ୍ଡ ସବୁବେଳେ ସବୁ ସମସ୍ୟାରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। କୋରୋନା ବେଳେ ବି ଯୋଉ ଅସୁବିଧା ହେଇଥିଲା, ସେତେବେଳେ ବି ଗୋଟେ ୱାର ରୁମ୍ ଆମେ ରନ୍ କରିଛୁ। ମୁଁ ବି ସେଥିରେ ଥିଲି ବ୍ୟାକ୍ ଏଣ୍ଡରେ।
ଆପଣ ଆଗରୁ ତାହେଲେ କାମ କରିଛନ୍ତି ବହୁତ, ନାଇଁ କି?